ଗଜପତି ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତ କରୁଥିବା ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଥିବାର ଅଭିଯୋଗ ହୋଇଛି। ବର୍ଷା ଦିନ ପୂର୍ବରୁ ଲୋକେ ରାସ୍ତାଘାଟର ମରାମତି ତଥା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଲୋକଙ୍କ ସମସ୍ୟାକୁ କର୍ଣ୍ଣପାତ କରିନଥିଲା। ଏବେ ବର୍ଷା ଦିନେ ଖାଲଖମା ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଥିବାର ଲକ୍ଷ୍ୟ କରାଯାଉଛି। ଲୋକେ ବା ପଥଚାରୀମାନେ ଖାଲଖମା ତଥା କାଦୁଅ ଭରା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ମୁଖ୍ୟତଃ ବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶାତମାଇଲ,ଖରସଣ୍ଡା,ଅଙ୍ଗରଡା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳିଛି। ଏହି ମେଟାଲଗୁଡ଼ିକ ବର୍ଷା ହେବା ଫଳରେ ବିକ୍ଷିପ୍ତ ହୋଇପଡ଼ିଛି, ଯାହାଫଳରେ ଯାତାୟାତ କରୁଥିବା ପଥଚାରୀଙ୍କ ସମେତ ବିଶେଷ କରି ଦୁଇ ଚକିଆ, ତିନି ଚକିଆ ବ୍ୟବହାରକାରୀମାନେ ଖସିପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ସେପରି ଉଲ୍ଲେଖିତ ରାସ୍ତାର ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଅଞ୍ଚଳବାସୀ ଜଣାଇଛନ୍ତି। ଦୁର୍ଘଟଣା ଫଳରେ ଲୋକେ ଆହତ ହେବା ସହ ଗାଡ଼ି ମଟରଗୁଡ଼ିକ ଭାଙ୍ଗିରୁଜି ଯାଉଛି। ଏପରି ଗତ 10 ମାସ ହେଲା ଶାତମାଇଲ,ଖରସଣ୍ଡା,ଅଙ୍ଗରଡା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାକୁ ନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଦୀପିକା ଘାଣ୍ଟା। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ଗାଁ ହେଉଛି କରସଣ୍ଡା। ମୁଁ ରାଜ ମେମୋରି ହାଇସ୍କୁଲରେ ପଢ଼ୁଛି। ସ୍କୁଲଠୁ ଘରଠୁ ସ୍କୁଲକୁ ଆଇବାକୁ ରାସ୍ତା ଭଲ ନାହିଁ। ରାସ୍ତାରେ ବେଶୀ କାଦୁଅ ଏଇଟା ଯାକ ହୋଇଅଛି। ସେ ଆସୁଥିଲା ବେଳକୁ ବେଶୀ କାଦୁଅରେ ଆମେ ଆସିବାକୁ ବେଶୀ ଅସୁବିଧା ହେଉଛୁ। ବସ୍, ଅଟୋ କ'ଣ ଆସିଲା ବେଳକୁ ଆମର ଡ୍ରେସ୍ ଉପରେ ସେ କାଦୁଅ ଯାକ ପଡ଼ୁଛି। ସେଟା ବେଳକୁ ବେଶୀ ଅସୁବିଧା ହେଉଛୁ। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଏ ରାସ୍ତାଟି ଭଲ କରିବାକୁ।
ନମସ୍କାର, ମୋର ନାମ ହେଉଛି ତେଜସ୍ୱରୀ ଲିମା। ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଛି। ମୋର ଗ୍ରାମର ନାମ ହେଉଛି ଖରସଣ୍ଡା। ମୋର ସ୍କୁଲର ନାମ ହେଉଛି ରାଜୀବ ମେମୋରି ହାଇସ୍କୁଲ। ଗାଁରୁ ସ୍କୁଲକୁ ଯିବା ପାଇଁ ରାସ୍ତା ଭଲ ନାହିଁ ଆଉ 7 ମାଇଲରୁ ଖରସଣ୍ଡା ହେବାର ରାସ୍ତା ଭଲ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ରାସ୍ତା ଟିକେ ଭଲ କରିବ ବୋଲି। ସ୍କୁଲକୁ ଯିବା ରାସ୍ତାରେ ଗାଡ଼ି ମାନେ ଆସିଛି, କାଦ ମାନେ ଡ୍ରେସ୍କୁ ଏଇଟା ହେଉଛି, ଛିଣ୍ଟୁଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ରାସ୍ତା ଟିକେ ଭଲ କରିବ।
రావు, కొరసండ గ్రామ పంచాయతీ, గోసాని బ్లాక్, గజపతి జిల్లా. ఈ మా రోడ్డు గత 5 సంవత్సరాలుగా ఎటువంటి మరమ్మతులకు నోచుకోలేని పరిస్థితి. మేము ఇది కొరసండ నుండి 7వ మైలు వరకు వెళ్ళాలంటే భయంకరంగా వెళ్తున్నాం. దయనీయ పరిస్థితిలో రోడ్డు ఉంది. పెద్దలకి ఇదివరకు కలెక్టర్ గారికి కూడా గ్రివెన్స్కి తెలియజేయడం అయింది. ఇటువంటి మరమ్మతులకు నోచుకోవడం లేదు. దయచేసి కొరసండ నుండి 7వ మైలు వరకు 3 కిలోమీటర్ల వ్యవధికి మాకు అరగంట పడుతుంది. మేము వెళ్ళాలంటే దయనీయ పరిస్థితిలోనే వెళ్తున్నాం సార్. పెద్దలు దయచేసి ఈ రోడ్డు మరమ్మతులు చేసి మాకు సౌకర్యం కల్పిస్తారని మనం చేస్తున్నాం.
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।